ମେଟଲ ମିଟ୍ ଯେତେବେଳେ ଆରମ୍ଭ ହେଲା, ଆମେ ଭାବିଥିଲୁ ଯେ ଗୋଟେ କ୍ୱିଜିଂ କଲଚର୍ ଟିକେ ଦବି ଦବି ଯାଉଛି ଓଡ଼ିଶାରେ, କ୍ୱିଜିଂ ସ୍ପିରିଟ୍ଟା ଦବି ଯାଉଛି। ଧୀରେ ଧୀରେ ସବୁ ଟ୍ୟାଲେଣ୍ଟ ହଣ୍ଟ ଯେଉଁଟାକୁ କୁହାଯାଉଛି, ସେଇଟା ଡାନ୍ସ, ମ୍ୟୁଜିକ୍ ଏଇସବୁ ଟ୍ୟାଲେଣ୍ଟ ଉପରେ ହେଲା। କିନ୍ତୁ ଓଡ଼ିଶାରେ ବହୁତ କ୍ୱିଜର୍ସ ଅଛନ୍ତି, ବହୁତ ଚାଲାକ ସ୍ମାର୍ଟ ପିଲା ଅଛନ୍ତି ଯେଉଁମାନେ କ୍ୱିଜ୍ରେ ଇଣ୍ଟରେଷ୍ଟେଡ଼। ତାଙ୍କ ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ନଥିଲା। ଇଣ୍ଟର ସ୍କୁଲ କଲେଜ କ୍ୱିଜେସ୍ କିଛି କିଛି ହେଉଥିଲା, ବଟ୍ ଗୋଟେ ଲାର୍ଜ ସ୍କେଲ୍ କ୍ୱିଜ୍ ବେଶୀ ହେଇପାରୁନଥିଲା। ସେଇ ଚିନ୍ତାରେ ମେଟଲ ମିଟ୍ ଆରମ୍ଭ ହେଇଥିଲା। କିନ୍ତୁ ଆମେ ଧୀରେ ଧୀରେ ଦେଖିଲୁ ମେଟଲ ମିଟ୍ ପାଇଁ ଏତେ ଇଣ୍ଟରେଷ୍ଟ ବଢ଼ିଛି ପିଲାଙ୍କ ମଧ୍ୟରେ, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସଙ୍କ ମଧ୍ୟରେ। 16ଟା ଟିମ୍ 2016ରୁ ଏବେ ଆମେ ପହଞ୍ଚିଛୁ 90+ teams with more queries. So ଆମେ ଆଶା କରୁଛୁ ଯେ ମେଟଲ ମିଟ୍ର ଗୋଟେ କଣ୍ଟ୍ରିବ୍ୟୁସନ୍ ରହିଛି ଓଡ଼ିଶାରେ କ୍ୱିଜିଂ କଲଚର୍କୁ ରିଭାଇଭ୍ କରିବାରେ, ଏନକରେଜ୍ କରିବାରେ। ମେଟଲ ମିଟ୍ ଯେତେବେଳେ ଆମେ ଅର୍ଗାନାଇଜ୍ କରୁଛୁ, ଆମକୁ ବହୁତ କ୍ୱେରିଜ୍ ଆସୁଛି, ଓଡ଼ିଶା ବାହାରୁ କ୍ୱେରିଜ୍ ଆସୁଛି, ବହୁତ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସରୁ କ୍ୱେରିଜ୍ ଆସୁଛି ଯେ ଆମକୁ ବି ଇନଭଲ୍ଭ କରାଯାଉ, ଆମକୁ ବି ଇନଭିଟେସନ୍ ପଠାଯାଉ। ସୋ ଆମେ ଏବେ ଏତେ ଏନ୍ଥୁଜିଆଜମ୍ ଦେଖିକି ଚିନ୍ତା କରିଛୁ ଯେ ନେକ୍ସଟ ବର୍ଷ ମେଟଲ ମିଟ୍କୁ ନ୍ୟାସନାଲ୍ ଲେଭେଲକୁ ନେବୁ, ବାହାରୁ ବି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସକୁ ଇନଭିଟେସନ୍ ଦିଆହେବ ଆଉ ଗୋଟେ ହାର୍ଡ଼ ଲେଭେଲ୍ କ୍ୱିଜିଂ, ଯେଉଁଟା ଅଲରେଡ଼ି ବହୁତ ଟଫ୍ କ୍ୱିଜିଂ ହେଉଛି, ତା'ର ଲେଭେଲ୍ ଆହୁରି ଉଠିବ।